Hello friends, welcome to my YouTube channel.
ପିଲେ, ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କମାଳାର ଚତୁର୍ଥ ଅଧ୍ୟାୟ ଭଗ୍ନାଂଶ ସଂଖ୍ୟା ବିଷୟରେ ଜାଣିବା। ପିଲେ, ମୁଁ ଏଇ ଭଗ୍ନାଂଶ ବିଷୟରେ ଗୋଟେ ପୁରା ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇଛି। ତମେମାନେ ମୋର ବେସିକ୍ ମ୍ୟାଥ୍ ରୁଲ୍ର ଭିଡ଼ିଓ ଗୁଡ଼ିକ ଯାଇ ଦେଖିନେବ, ସେଥିରେ ପୁରା କନସେପ୍ଟ କ୍ଲିଅର ହେଇଯିବ ସେ ଭିଡ଼ିଓ ଗୁଡ଼ାକୁ ଦେଖିଲେ। ତାହେଲେ ଚାଲ ପିଲେ, ଏବେ ତାର ପ୍ରଶ୍ନାବଳୀର ସମାଧାନ ଆରମ୍ଭ କରିବା। ଅନୁଶୀଳନୀ 4 କ ମୌଖିକ ପ୍ରଶ୍ନାବଳୀର ସମାଧାନ କରିବା। 1, ଏକ ତରଭୁଜକୁ ସମାନ 5 ଭାଗ କରି 2 ସମାନ ଭାଗ ଖାଇଲେ, ତେବେ ସେ ତରଭୁଜର କେତେ ଅଂଶ ଖାଇଲା? ପିଲେ, 5 ଭାଗରୁ 2 ଭାଗ ଖାଇଛି ନା 2 ବିଭକ୍ତକ 5 ଅଂଶ ଖାଇଲା। 2 ନମ୍ବର, ଜଣେ ଶ୍ରମିକ ଏକ ସପ୍ତାହରେ 5 ଦିନ କାର୍ଯ୍ୟରେ ଯୋଗ ଦେଲେ, ତେବେ ସେ ସପ୍ତାହରେ କେତେ ଭାଗ ଦିନ କାର୍ଯ୍ୟ କଲା? ତାହେଲେ ପିଲେ, ସେ ଗୋଟେ ସପ୍ତାହରେ 5 ଦିନ କାମ କରିଛି, ତାହେଲେ କେତେ କାମ କଲା? 5 ବିଭକ୍ତକ 7। 3 ନମ୍ବର, ଏକ ବିଦ୍ୟାଳୟରେ 198 ଜଣ ପିଲାଙ୍କ ମଧ୍ୟରୁ ଏକ ଦିନ 125 ଜଣ ଉପସ୍ଥିତ ରହିଲେ, ତେବେ ମୋଟ ଛାତ୍ର କେତେ ଅଂଶ ସେଦିନ ଅନୁପସ୍ଥିତ ରହିଥିଲେ? ତାହେଲେ ପିଲେ, ଏଠି 198ରୁ 125 ଜଣ ଉପସ୍ଥିତ ଥିଲେ। ତାହେଲେ ଆମେ ଏଠି କ'ଣ କରିବା ନା 198ରୁ 125 ଫେଡ଼ିଦେବା। ଫେଡ଼ିଦେଲେ କେତେ ହେଇଯାଉଛି? 8 5 13। ତାପରେ ଏଠି କେତେ ହେଇଗଲା? ହେଲା 7। ତାହେଲେ 73 ଜଣ ଅନୁପସ୍ଥିତ ଥିଲେ। ତାହେଲେ ଏଠି କ'ଣ କରିବା? ତାହେଲେ କେତେ ଅଂଶ ଅନୁପସ୍ଥିତ ଥିଲେ ନା 73 ବିଭକ୍ତକ 198 ଜଣ ଅନୁପସ୍ଥିତ ଥିଲେ। 4 ନମ୍ବର, ଏକ ବିଡ଼ାରେ 10ଟି କାଠି ବନ୍ଧା ହୋଇ 4 ବିଡ଼ା କାଠି ଅଛି। ତୁମେ ଏକ ବିଡ଼ା ଫିଟାଇ ସେଥିରୁ 7ଟି କାଠି ନେଲ, ତେବେ ତୁମେ ସମସ୍ତ କାଠିର କେତେ ଅଂଶ କାଢ଼ି ନେଲ? ତାହେଲେ ଏଠି ପିଲେ, ଏକ ବିଡ଼ାରେ କାଠି ଅଛି କେତେ? 10ଟି। ବିଡ଼ା ସଂଖ୍ୟା ହେଉଛି 4ଟି, ମାନେ 4ଟି ବିଡ଼ାରେ ସେ ଏଇ କ'ଣ ଗୋଟେ ବିଡ଼ାରେ 10ଟା କାଠି ଅଛି। ତାହେଲେ 4ଟି ବିଡ଼ାରେ ମୋଟ କାଠି କେତେ ହିସାବ ହେବ ନା ଏଠି 10କୁ 4ରେ ଗୁଣନ କରା, ତାହେଲେ କେତୋଟି ନା 40ଟି। ଏଇ ଯେଉଁ ପିଲେ ମୋଟ କାଠି ଥିଲା 40ଟି, ସେଥିରୁ କାଠି କାଢ଼ି ନେଲେ 7ଟି। ତାହେଲେ ପଚାରିଲା ତା ସମସ୍ତ କାଠିର ଅଂଶ କାଢ଼ି ନେଲ ସେମାନେ କେତେ? ଇଏ 40ଟା ଥିଲା, ଏଥିରୁ 7ଟି କାଢ଼ି ନେଇଗଲା, କେତେ ତାହେଲେ? 7 ବିଭକ୍ତକ 40। 5 ନମ୍ବର, 10ଟି କଲମରୁ 8ଟି କଲମ କେତେ ଭଗ୍ନାଂଶ ହେବ? କେତେ ନା 8 ବିଭକ୍ତକ 11। 6 ନମ୍ବର, 5 ବିଭକ୍ତକ 7 ଭଗ୍ନାଂଶରେ ଲବ କେତେ? ଲବ କେତେ ନା 5। 7 ନମ୍ବର, 3 ବିଭକ୍ତକ 11ରେ ହର କେତେ? 11। 8 ନମ୍ବର, 9ଟି 1 ବିଭକ୍ତକ 11ର ଯୋଗଫଳ କେତେ? ପିଲେ, ଆମେ 9ଟି 1 ବିଭକ୍ତ 11 ମିଶେଇବା ଯାହା, ଆମେ 9କୁ 1 ବିଭକ୍ତକ 11ରେ ଗୁଣିଦେବା ହେଉଛି ସେଇଆ। ତାହେଲେ କେତେ ହେଇଯିବ ନା 9 ବିଭକ୍ତକ 11। 9 ନମ୍ବର, 7କୁ ହର ଓ 5କୁ ଲବ ରୂପରେ ନେଇ ଗଠିତ ଭଗ୍ନାଂଶଟି କେତେ? ତାହେଲେ କେତେ ହେବ? 5 ବିଭକ୍ତକ 7। 10 ନମ୍ବର, ଏକ ଭଗ୍ନାଂଶର ଲବ 9 ଓ ହର 17, ଭଗ୍ନାଂଶ କି ପ୍ରକାରର ହେବ? ତାହେଲେ ପିଲେ, ଲବଟା ଏଠି ସାନ ଅଛି, ସାନ ହେଲେ ସେଟା କେଉଁ ଭଗ୍ନାଂଶ ହେବ ନା ପ୍ରକୃତ ଭଗ୍ନାଂଶ। 11 ନମ୍ବର, ଏକ ଭଗ୍ନାଂଶର ଲବ 11 ହର 8, ଭଗ୍ନାଂଶଟି କି ପ୍ରକାର? ଦେଖ, ଲବ ଏଠି ବଡ଼ ଅଛି, ତାହେଲେ ଏଇଟା କ'ଣ ହେବ? ଅପ୍ରକୃତ ଭଗ୍ନାଂଶ। 12 ନମ୍ବର, ଏକ ଭଗ୍ନାଂଶର ଲବ 1 ହର 15, ଭଗ୍ନାଂଶଟି କି ପ୍ରକାରର? ପିଲେ, ଏଠି ଲବ 1 ଅଛି, ତାହେଲେ ଏଇଟା କ'ଣ ହେବ? ଏକକ ଭଗ୍ନାଂଶ। 13 ନମ୍ବର, ଏକ ଭଗ୍ନାଂଶର ଲବ 17 ଓ ହର 17, ଭଗ୍ନାଂଶର ମୂଲ୍ୟ କେତେ ହେବ? ପିଲେ, ହର ଲବ ସମାନ ଥିଲା ଭଗ୍ନାଂଶର ମୂଲ୍ୟ କେତେ ହେଇଯାଏ? 1। 14 ନମ୍ବର, 9 ବିଭକ୍ତକ 11କୁ କେତୋଟି ଏକକ ଭଗ୍ନାଂଶର ସମଷ୍ଟି ରୂପରେ ଲେଖିପାରିବା? କେତୋଟି ପିଲେ? 9ଟି। ଏଠି ଲବରେ 9 ଅଛି, ତାହେଲେ 9ଟି 1 ବିଭକ୍ତକ 11 ରୂପରେ ଆମେ ଲେଖିପାରିବା। 15 ନମ୍ବର, ଏକ ଭଗ୍ନାଂଶର ଲବ 0 ହର 11 ହେଲେ ଭଗ୍ନାଂଶର ମୂଲ୍ୟ କେତେ ହେବ? ତାହେଲେ ପିଲେ କେତେ ହେବ ନା 0 ହେବ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.